ଅପରାହ୍‌ଣରେ ଗର୍ଜିଲା। ସକାଳେ ଅସହ୍ୟ ଖରା, ପ୍ରବଳ ତାତି ସାଙ୍ଗକୁ ଅସ୍ତବ୍ୟସ୍ତ କଲା ଗୁଳୁଗୁଳି। ଆକାଶରୁ ଯେମିତି ଖସୁଥିଲା ନିଆଁ ଝୁଲ। ଦିନ ଗୋଟାଏ ଯାଏଁ ଏମିତି କିଛି ଥିଲା ରାଜ୍ୟର ଅଧିକାଂଶ ସ୍ଥାନର ସ୍ଥିତି। ଅପରାହ୍ନ 2ଟା ବେଳକୁ ପାଗରେ ହେଲା ପରିବର୍ତ୍ତନ। ଆକାଶ ମେଘାଚ୍ଛନ୍ନ ହେବା ସହ ମାଡ଼ି ଆସିଥିଲା କଳାହାଣ୍ଡିଆ ମେଘ। ରାଜଧାନୀ ଭୁବନେଶ୍ୱର ସମେତ କଟକ, ପୁରୀ, ଜଗତସିଂହପୁର, ଯାଜପୁର, ନୟାଗଡ଼, ଢେଙ୍କାନାଳ, ଖୋର୍ଦ୍ଧା ଆଦି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଲା। ବିଜୁଳି ଘଡ଼ଘଡ଼ି ସହ ବେଶ୍ ଅସରାଏ ବର୍ଷା ସାଙ୍ଗକୁ ପବନ ତାତିରୁ ଆଣିଦେଲା ସାମାନ୍ୟ ଆଶ୍ୱସ୍ତି। କେତେକ ସ୍ଥାନରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହି ଗଛ ଭାଙ୍ଗିଲା। କାଳବୈଶାଖୀ ପ୍ରଭାବରେ କେତେକ ସ୍ଥାନରେ ବିଦ୍ୟୁତ୍ ସରବରାହ ବ୍ୟାହତ ହୋଇଥିବାରୁ ଏହାକୁ ସ୍ୱାଭାବିକ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପାଣିପାଗ ବିଶେଷଜ୍ଞ ଦେବାଶିଷ ଜେନା। ଶ୍ରୀଯୁକ୍ତ ଜେନା, ସ୍ୱାଗତ କରୁଛି ଆପଣଙ୍କୁ 8 at 8 ପିଏମ୍କୁ। ସକାଳେ ଅସହ୍ୟ ଗରମ ସାଙ୍ଗକୁ ଗୁଳୁଗୁଳି, କିନ୍ତୁ ଅପରାହ୍ନରେ ଗର୍ଜିଲା ଘଡ଼ଘଡ଼ି, ତା ସହିତ ବର୍ଷା। ଏଭଳି ସ୍ଥିତି କାହିଁକି ଶ୍ରୀଯୁକ୍ତ ଜେନା?
ନମସ୍କାର। ବର୍ତ୍ତମାନ ଯୋଉ ପରିସ୍ଥିତି ରହୁଛି, ପାଣିପାଗର ନିୟାମକ ଯଦି ଆପଣ ଦେଖିବେ, ଦିନବେଳା ଆପଣଙ୍କର ଅଧିକା ଯୋଉ ଖରା ରହୁଛି, ଖରାର ପରିମାଣ ଅଧିକା ରହୁଛି। ଆପଣଙ୍କର ଯୋଉ ବାୟୁମଣ୍ଡଳରେ କିଛି କିଛି ଜାଗାରେ ଆର୍ଦ୍ରତା ମଧ୍ୟ ବର୍ତ୍ତମାନ ପରିସ୍ଥିତିରେ ରହୁଛି, ବଙ୍ଗୋପସାଗରରୁ ଆସୁଛି। ତ ଯୋଉଠି ଜାଗାରେ ଖରା ଅଧିକା ରହୁଛି ବା ଥର୍ମାଲ ଲୋ ରହୁଛି ଏବଂ ବାୟୁମଣ୍ଡଳରେ ଆର୍ଦ୍ରତା ଆସିବା ଦ୍ୱାରା ଆପଣଙ୍କର କିଛି କିଛି ଜାଗାରେ କନଭେକ୍ଟିଭ ଆକ୍ଟିଭିଟି ବାରମ୍ବାର ହେବା ଫଳରେ ଆପଣ ଯେମିତି ଆଜି ଦେଖିଲେ, କଟକ ହଉ, ଜଗତସିଂହପୁର, ମେନଲି ଯାଜପୁର, ଢେଙ୍କାନାଳ, ଖୋର୍ଦ୍ଧା, ପ୍ରାୟ ଅଧିକାଂଶ ଅଞ୍ଚଳରେ କାଳବୈଶାଖୀ ଜନିତ ବର୍ଷା ପରିସ୍ଥିତି ଆମେ ଯୋଉଟା ବର୍ତ୍ତମାନ ଦେଖୁଛେ, ଏଇଟା ମଧ୍ୟ ଆଗକୁ 4ରୁ 5 ଦିନ କିଛି କିଛି ଜାଗାରେ ସନ୍ଧ୍ୟାବେଳେ ଲାଗି ରହିବ ହିଁ।
ଇଏ ଶ୍ରୀଯୁକ୍ତ ଜେନା, ଏଇଠି ଗୋଟେ ଜିନିଷ ଜାଣିବାକୁ ଚାହିଁବୁ ଯେ କାଳବୈଶାଖୀ ବର୍ଷା ଯୋଉ ଅସହ୍ୟ ତାତି, ଗରମ ଗୁଳୁଗୁଳି, ସେଥିରୁ ସାମାନ୍ୟ ଆଶ୍ୱସ୍ତି ଦେଲା, କିନ୍ତୁ ଇଏ ଯୋଉ ବର୍ଷା, ତା ସାଙ୍ଗକୁ ଯୋଉ 40ରୁ 50 କିଲୋମିଟର ବେଗରେ ପବନ, ଘଡ଼ଘଡ଼ି ଏବଂ ବିଜୁଳି, ଯାହାକି ଘାତକ ସାବ୍ୟସ୍ତ ହୋଇପାରେ। ବହୁତ ଜାଗାରେ ଦେଖାଗଲା ବିଦ୍ୟୁତ ଖୁଣ୍ଟ ଉପୁଡ଼ିଗଲା, ଗଛ ମଧ୍ୟ ଉପୁଡ଼ି ଯାଇଛି, ଚାଳ ଛପର ମଧ୍ୟ ଉଡ଼ି ଯାଇଛି। ଇଏ କେତେ ଦୂର ସ୍ୱାଭାବିକ ଶ୍ରୀଯୁକ୍ତ ଜେନା?
ନିଶ୍ଚିତ ଭାବେ କାଳବୈଶାଖୀ ବର୍ଷାରେ ନିଶ୍ଚିତ ଭାବେ 40ରୁ 50 କିଲୋମିଟର ବର୍ଷା ରୁହେ, ପବନ ଆପଣଙ୍କର ରୁହେ ହିଁ ନର୍ମାଲି ଏବଂ ତା ସହିତ ବର୍ଷା ବି ରୁହେ ନର୍ମାଲି। ତ ଯୋଉ ଯୋଉ ଜାଗାରେ ବର୍ତ୍ତମାନ ଆପଣ ଦେଖୁଛନ୍ତି କାଳବୈଶାଖୀର ପରିସ୍ଥିତି ହଉଛି, ନିଶ୍ଚିତ ଭାବେ ସେଇଠି ଆଗକୁ 4ରୁ 5 ଦିନ ମଧ୍ୟ ଏଇଭଳି ପରିସ୍ଥିତି ରହିବ। ଆପଣଙ୍କର କିଛି କିଛି ଜାଗାରେ ହେଲଷ୍ଟ୍ରୋମ ମଧ୍ୟ ଆକ୍ଟିଭିଟି ବା କୁଆପଥର ବର୍ଷା ମଧ୍ୟ ଆଗକୁ ହେଇପାରେ ମଧ୍ୟ। ମେନଲି 27 ତାରିଖ ବେଳକୁ ଆପଣଙ୍କର ନର୍ଥ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡାକ ରହୁଛି, ପ୍ରାୟ ଇମ୍ପାକ୍ଟ ରହିପାରେ ଗୋଟେ ଦୁଇଟି ସ୍ଥାନରେ ଆପଣଙ୍କର, ଯୋଉଟା କି ବର୍ତ୍ତମାନ ପରିସ୍ଥିତିରେ ଆପଣ ପରିଲକ୍ଷିତ ହଉଛି କିଛି କିଛି ଜାଗାରେ।
ଇଏ ଶ୍ରୀଯୁକ୍ତ ଜେନା, ଆଜି ଏଭଳି ବର୍ଷା, କିନ୍ତୁ କାଲିଠୁ ଏ ଯୋଉ ଖରା ଗୁଳୁଗୁଳି ଲାଗି ରହିଛି, ସେଥିରୁ ଟିକେ ନିସ୍ତାର ମିଳିବ ନା ପୁଣି ଥରେ ଟାଇଁ ଟାଇଁ ଖରା ଦେଖିବାକୁ ମିଳିବ?
ନା, ଖରା ପରିସ୍ଥିତି ଆପଣ ଦିନ ବେଳା ହିଁ ଦେଖିବେ। ଆଗକୁ 2 ସପ୍ତାହ ଏପରି ପରିସ୍ଥିତି ଲାଗି ହିଁ ରହିବ। ଖରାର ପରିମାଣ ଆପଣଙ୍କର ପଶ୍ଚିମ ଜିଲ୍ଲା ଗୁଡିକରେ 42, 43 ହିଁ ଯିବାର ଚାନ୍ସେସ୍ ରହୁଛି। ବର୍ତ୍ତମାନ ଗୋଟିଏ ସପ୍ତାହ ଟିକେ ଅଛି, ନେକ୍ସଟ ୱିକ୍ ଆପଣଙ୍କର ଅଧିକା ଖରାର ପରିମାଣ ବୃଦ୍ଧି ହେବାର ଚାନ୍ସେସ୍ ରହୁଛି ନେକ୍ସଟ ୱିକ୍ ପଶ୍ଚିମ ଜିଲ୍ଲା ଗୁଡିକରେ ମଧ୍ୟ। ଏବଂ ପ୍ରାୟ ଜୁନ ଫାର୍ଷ୍ଟ ୱିକ୍ ପର୍ଯ୍ୟନ୍ତ ଆପଣଙ୍କର ଏପରି ପରିସ୍ଥିତି ରହିବ। ଆଫ୍ଟର ମନସୁନ ଅନସେଟ୍, ଆପଣଙ୍କର ମୌସୁମୀ ଆଗମନ ହେଲେ ଯାଇକି ଦେନ୍ ଆପଣଙ୍କର ଆସ୍ତେ ଆସ୍ତେ ଖରା ପରିମାଣ କମିବାର ସମ୍ଭାବନା ରହୁଛି। ଯେହେତୁ ବର୍ତ୍ତମାନ ଆପଣଙ୍କର ଏମଜେଓ ସପ୍ରେସନ ଆକ୍ଟିଭିଟି ରହୁଛି, ଗୋଟେ ରିଜ୍ ପ୍ୟାଟର୍ନ ବା ଗୁରୁଚାପ ବଳୟ ରହୁଛି, ତାର ପ୍ରଭାବ ଓଡିଶାରେ ରହୁଛି, ଯୋଉଟା କି ଆମେ ଆଗକୁ 2 ସପ୍ତାହ ପ୍ରାୟ ପରିଲକ୍ଷିତ ହବ ଏପରି ଖରା। କିନ୍ତୁ ସାମାନ୍ୟ ବର୍ଷା ଏଇ କାଳବୈଶାଖୀ ଜନିତ ପରିସ୍ଥିତି ମଧ୍ୟ କିଛି କିଛି ଜାଗାରେ ବର୍ତ୍ତମାନ ହେଇପାରେ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜେନା, ଆମ ସହିତ ବିଶଦ ଭାବରେ ଆଲୋଚନା କରିଥିବାରୁ। ଆଜି ଏଇଭଳି ବର୍ଷା ଦେଖିବାକୁ ମିଳିଛି, 40ରୁ 50 କିଲୋମିଟର ବେଗରେ ପବନ ବହିଛି, କିନ୍ତୁ କାଲିଠାରୁ ପୁଣି ଥରେ ଟାଇଁ ଟାଇଁ ଖରା ଅନୁଭୂତ ହେବ, ଯାହା ପାଣିପାଗ ବିଶେଷଜ୍ଞଙ୍କ ମତ। ଆହୁରି 2 ସପ୍ତାହ ଏଇଭଳି ଖରା ଅନୁଭୂତ ହେବ। ଜୁନ୍ ପ୍ରଥମ ସପ୍ତାହ ଯାଏଁ ଏଇଭଳି ଟାଇଁ ଟାଇଁ ଖରା ଦେଖିବାକୁ ମିଳିବ। ହଁ, ମଝିରେ ମଝିରେ ଏଇଭଳି କାଳବୈଶାଖୀ ବର୍ଷାର ସମ୍ଭାବନା ମଧ୍ୟ ରହିଛି।